କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏ କଥାର ବାସ୍ତବ ଚିତ୍ର ଆଜି ଦେଖାଇ ଦେଇଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। କାହିଁକି ନା ଇଏ ହେଉଛି ସେଇ ଘର, ଯିଏ ପୋଲିସ ଚାକିରି କରି ପାଖାପାଖି ଅଚଳାଚଳ ସମ୍ପତ୍ତିର ମାଲିକ ହେଇପାରିଛନ୍ତି। ଏବଂ ଯାହା ଅଭିଯୋଗ କ୍ରମେ ଆଜି ତାଙ୍କ ଫ୍ଲାଟ୍ ଯେଉଁ ରହିଛି, ରସୁଲଗଡ଼ ସ୍ଥିତ ନଖରାରେ ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ରେ ଆଜି ଅତର୍କିତ ଭିଜିଲାନ୍ସ ଚଢ଼ଉ କରିଥିଲା। ଏବଂ ଭିଜିଲାନ୍ସ ଚଢ଼ଉ କଲା ପରେ ଯେଉଁ କଥା ସାମ୍ନାକୁ ଆସିଲା, ଆପଣ ତା ଶୁଣିଲେ ତାଜୁବ ହେଇଯିବେ। କାହିଁକି ନା ତାଙ୍କ ପାଖରେ ପାଖାପାଖି 22 ଲକ୍ଷ ଟଙ୍କାର ଗାଡ଼ି ଆରମ୍ଭ କରି ସେ ସ୍ପୋର୍ଟ ବାଇକ୍ 22 ଲକ୍ଷ ଟଙ୍କା ଚଲାଉଥିଲେ ଏବଂ BMW, Mercedes ଭଳି ଗାଡ଼ି ଚଲାଉଥିଲେ। ଏବଂ ଇଏ ହେଉଛି ସେଇ ଗାଡ଼ି, ଦେଖନ୍ତୁ, ପାଖାପାଖି ଆର ମୂଲ୍ୟ ରହିଛି 40 ଲକ୍ଷ ଟଙ୍କା ଏବଂ ଯାହାକୁ ପୋଲିସ ବାବୁ ବହୁତ ସୌକିନରେ ରଖିଥିଲେ ଏବଂ ଚଲାଉଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଯେଉଁ ବି ଆଜି ପୋଲିସ ସ୍ପୋର୍ଟସ୍ ବାଇକ୍ କି ଭିଜିଲାନ୍ସ ସ୍ପୋର୍ଟସ୍ ବାଇକ୍ ସବୁ ସିଜ୍ କରୁଛି, ସେ ଗାଡ଼ିର ନମ୍ବର ରହୁଛି 0005। ଏବଂ ଏ ଗାଡ଼ି ନମ୍ବର ବାବୁଙ୍କୁ ସୁହାଇଲା ଏବଂ ପୋଲିସ ବାବୁ ଯେହେତୁ ପୋଲିସରେ ଚାକିରି କରିଥିଲେ ଏବଂ ତାଙ୍କ ଖାତିରେ ଅଛି, ସେ ସବୁବେଳେ ଚାହୁଁଥିଲେ ତାଙ୍କ ଲକି ନମ୍ବର 0005 ରଖି ସିଏ ଗାଡ଼ି ଚଲାଇବେ। ଏବଂ ଖାଲି ସେତିକି ନୁହେଁ, ଖାଲି ଟୁ ଯଦି ଫୋର୍ ହ୍ୱିଲର କଥା କହିବା, ସେତିକି ବାବୁ ମେଣ୍ଟେନ୍ କରୁନଥିଲେ। ଏବଂ ତାଙ୍କର ଯେଉଁ ଫ୍ଲାଟ୍ ରହିଛି, ଫ୍ଲାଟ୍ରେ ରହିବା ସହ ତା ସହ ଦୁଇଟା ଯେଉଁ ତିନିଟା ସ୍ପୋର୍ଟ ବାଇକ୍, ଗୋଟେ ସ୍ପୋର୍ଟ ବାଇକ୍ ଯାହାର ମୂଲ୍ୟ ଦେଖନ୍ତୁ, ରେଡ଼୍ କଲର୍ ସ୍ପୋର୍ଟ ବାଇକ୍ ଯାହାର ମୂଲ୍ୟ ପାଖାପାଖି 22 ଲକ୍ଷ ଟଙ୍କା। ଏବଂ ବାବୁ ସ୍ପୋର୍ଟ ବାଇକ୍ ଚଲାଇବା ପାଇଁ ବହୁତ ସୌକିନ ଥିଲେ ଏବଂ ଯାହା ପାଇଁ ସେ ଘରେ ଆଣି ସ୍ପୋର୍ଟ ବାଇକ୍ ତିନୋଟି ରଖିଛନ୍ତି ଏବଂ ତାଙ୍କ ସିଏ ଚଲାଇବା ସହ ତାଙ୍କ ପରିବାର ଲୋକ ବ୍ୟବହାର କରନ୍ତି। ଏବଂ ସେ ସ୍ପୋର୍ଟ ବାଇକ୍ ବି ଯଦି ଦେଖିବା, ଇଏ ହେଉଛି 22 ଲକ୍ଷ ଟଙ୍କା ଯେଉଁ ରହିଛି ସ୍ପୋର୍ଟ ବାଇକ୍ ରକେଟ୍ 3R ଏବଂ ଯାହାର ମୂଲ୍ୟ ଆଜିକା ବଜାର ରହିଛି ପାଖାପାଖି 22 ଲକ୍ଷ ଟଙ୍କା। ଏବଂ ତା ଗାଡ଼ି ନମ୍ବର ବି ଯଦି ଦେଖିବି, କ୍ୟାମେରା ପର୍ସନ ପଙ୍କଜକୁ କହିମି, 0005। ଏବଂ ଖାଲି ସେତିକି ନୁହେଁ, ଏହା ବାଦ ବି ଆହୁରି ଦୁଇଟା ବାଇକ୍ ବାବୁଙ୍କର ଅଛି। ଗୋଟେ ଅଛି R15, ଆଉ ଗୋଟେ ବାଇକ୍ ଅଛି ତାଙ୍କର ବୁଲେଟ୍ ଏବଂ ଆଉ ଗୋଟେ ରହୁଛି ଡୁକାଟି। ଏବଂ ଡୁକାଟିର ମୂଲ୍ୟ 17 ଲକ୍ଷ ଟଙ୍କା ଥିବା ସ୍ଥଳେ କ୍ୟାମେରା ପର୍ସନ କହିବି, ଯେଉଁ ରହିଛି ବୁଲେଟ୍, ବୁଲେଟ୍ର ଲକ୍ଷ ମୂଲ୍ୟ ପାଖାପାଖି 1,80,000 ଟଙ୍କା। ଏବଂ ତାଙ୍କର ଯେଉଁ ଏଇ ଯେଉଁ ଫ୍ଲାଟ୍ ରହିଛି, ଏ ଖାଲି ଫ୍ଲାଟ୍ ଖାଲି ଭୁବନେଶ୍ୱର ନୁହେଁ, ପାଖାପାଖି ରାଜ୍ୟରେ ଚାରୋଟି ଜାଗାରେ ଅତର୍କିତ ସକାଳୁ ସକାଳୁ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ଯେଉଁ ସୌକିନ ବାବୁଙ୍କର ଯେଉଁ ସୌକିନ କଥା କହିବା, ଇଏ ହେଉ ତାଙ୍କ ଘର ଭିତରର ଚିତ୍ର ଏବଂ ବହୁ ନାମୀ ଦାମୀ ଯନ୍ତ୍ରାଂଶ ସହ ଏବଂ ବାବୁ ଯେଉଁ ବ୍ୟବହାର କରୁଥିଲେ ସୌକିନିଆ ଜିନିଷ ସବୁ ତା ଭିତରେ ଅଛି। ଏବଂ ଯଦି କହିବା, ଆହୁରି ଦୁଇଟା ଗାଡ଼ି ଏପଟେ ଅଛି, ଘର ସାଇଡ଼ରେ ରଖାହେଇଛି ଏବଂ ବାବୁ ପୁରା ସୌକିନ ସହକାରେ ରଖିଛନ୍ତି ଗାଡ଼ି। ଦେଖନ୍ତୁ, ଯେଉଁ ଇଏ ହେଉଛି ସେଇ ବାଇକ୍, ଯିଏ ଗୋଟେ ହେଉଛି ଡୁକାଟି 0005 ନମ୍ବର ଏବଂ ଯେଉଁ ବୁଲେଟ୍ ରହିଛି ତାର ବି 0005। ପାଖାପାଖି ଇଏ ଡୁକାଟିର 17 ଲକ୍ଷ ଟଙ୍କା ମୂଲ୍ୟ ଥିଲାବେଳେ ଏବଂ ଇଏ ହେଉଛି ସେଇ ଗାଡ଼ି ପାଖାପାଖି 1,80,000 ଟଙ୍କାର। ଏଠି ପ୍ରଶ୍ନ ଉଠୁଛି, ପୋଲିସ ବାବୁଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ ଏବଂ ଏଯାବତ୍ ଭିଜିଲାନ୍ସ କାହିଁକି ତାଙ୍କର ଖବର ପାଇନଥିଲା? ଏବଂ ତାଙ୍କ ଘର ଭିତରେ ଯେଉଁ ଦୃଶ୍ୟ ଦେଖେଇବା ଏବଂ ଭାଇ ତାଙ୍କ ଘରେ ଅଛନ୍ତି, ଆମେ କଥା ହେବା ପାଇଁ ଚେଷ୍ଟା କରିବା। ଘରକୁ ଯିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଭାଇ ତାଙ୍କ ଘରେ ଅଛନ୍ତି, କିନ୍ତୁ ସିଏ ଆମେ କିଛି ସମୟ କଥା ହେଉଥିଲୁ ଯେ କହିଲେ ବାବୁ ମନା କରୁଛନ୍ତି ଘର ଭିତରକୁ ଯିବା ପାଇଁ। ଏବଂ ଯେଉଁ କଥା ଉଠୁଛି, ପୋଲିସ ବାବୁଙ୍କର ଖାଲି ଏଇ ଜାଗାରେ ନୁହେଁ, ଯେଉଁ ରହିଛି କଟକ, ଭୁବନେଶ୍ୱର, ଅନୁଗୁଳ ଏବଂ ସମ୍ବଲପୁରରେ ଅଚଳାଚଳ ସମ୍ପତ୍ତି ଏବଂ ଏଇଭଳିଆ ପାଖାପାଖି ଫ୍ଲାଟ୍ 4ରୁ 5ଟା ଅଛି। ଏବଂ ବାବୁଙ୍କ ପାଖରେ ଯଦି ଆଜି ଭିଜିଲାନ୍ସ ଟିମ୍ର ଯେଉଁ ଚଢ଼ଉ ପରେ ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ଗାଡ଼ି ଏବଂ କୋଟି କୋଟି ଟଙ୍କାର ଆଖି ଝଲସିଲା ଭଳି ଯେଉଁ ଟଙ୍କା ରହିଛି ଏବଂ ସୁନା ଗହଣା, ତାକୁ ଆଜି ପୋଲିସ ଜବତ କରିଛି ଏବଂ ତାକୁ ଭିଜିଲାନ୍ସ ସେଲ୍କୁ ବର୍ତ୍ତମାନ ନିଆଯାଇଛି। ଅତିରିକ୍ତ ଏସ୍ପି ଯିଏ ଅଛନ୍ତି ତ୍ରିନାଥ ମିଶ୍ରକୁ। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ସରକାରୀ ବାବୁଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ ଏବଂ ଏତେ ଟଙ୍କାର ମାଲିକାନା ସତ୍ତ୍ୱେ ବି ଏତେ ଦିନ ଯାଏଁ କାହିଁକି ଭିଜିଲାନ୍ସ ଚୁପ୍ ରହିଥିଲା? ପ୍ରତିଟି ମୁହୂର୍ତ୍ତରେ ଆପଣ ଦେଖିଥିବେ, ବାରମ୍ବାର ଭିଜିଲାନ୍ସ ପଞ୍ଝାରେ ସାମିଲ ହେଉଛନ୍ତି ପୋଲିସ ବାବୁମାନେ ଏବଂ ସରକାରୀ ସ୍ତରରେ ତାଙ୍କ ପାଇଁ କିଛି ସେମିତି ଆଖି ଦୃଶ୍ୟା ପଦକ୍ଷେପ ନିଆଯାଉନି, ଯେଉଁଥିପାଇଁ ବାରମ୍ବାର ଏଇଭଳି ପୋଲିସ ବାବୁମାନେ ସାମ୍ନାକୁ ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।